86 ବର୍ଷ ପରେ ସ୍ୱତନ୍ତ୍ର ପ୍ରଦେଶ ହେବା ପରେ କେତେ ଆଗେଇଛୁ, ଆଉ କ'ଣ କରିବାକୁ ଅଛି। ଏ ପ୍ରକାର ଆଗେଇବା ପଛେଇବା ଯେଉଁ ହିସାବ କିତାବ ଏବେ ରାଜନୀତିରେ ଗୋଟିଏ ବିରାଟ ବଡ଼ ପ୍ରସଙ୍ଗ ହେଇଗଲାଣି। ଜଣେ ଲୋକ କହୁଛନ୍ତି ଆମେ ଆଗେଇଛୁ, ଜଣେ ଲୋକ କହିବେ ନାହିଁ ଆମେ ଆଗେଇନୁ, ପଛେଇଛୁ। କିନ୍ତୁ ମୁଁ ଆପଣଙ୍କୁ କେବଳ ଦୁଇ ତିନିଟି ମାପକାଠିରେ ଓଡ଼ିଶାକୁ ମାପିବା ପାଇଁ ଆଉ ନିଜର ମାନସ ମନ୍ଥନ କରିବା ପାଇଁ ଗୋଟିଏ ସୁଯୋଗ ଦେଇ ମୋର ବକ୍ତବ୍ୟ ଶେଷ କରିବି। ଆମେ ଅନେକ ସମୟରେ ଅତୀତ ସହିତ ବର୍ତ୍ତମାନ ଏବଂ ବର୍ତ୍ତମାନ ସହିତ ଭବିଷ୍ୟତର ଆକଳନ କରି ଏ ପ୍ରକାର ତୁଳନାତ୍ମକ ଚିତ୍ର ପ୍ରଦାନ କରିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଆମ ଅତୀତଟି ସ୍ପଷ୍ଟ ନୁହେଁ। ମୁଁ ଅତୀତକୁ ପୁଣି ଆହୁରି ଦୁଇ ତିନି ଭାଗରେ ବିଭକ୍ତ କରିବାକୁ ଚାହେଁ, ଅନ୍ତତଃ ପକ୍ଷେ ଦୁଇ ଭାଗରେ: ନିକଟ ଅତୀତ ଏବଂ ଅତି ଅତୀତ। ଅତି ଅତୀତ ସମ୍ପର୍କରେ ଆମର କୌଣସି ବିବାଦ ନାହିଁ, ଯାହା ସମ୍ପର୍କରେ ବ୍ୟୋମକେଶ ବାବୁ, ଅନ୍ୟମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମର ଅତି ଅତୀତଟି ଯେଉଁମାନେ କୋଣାର୍କ ନିର୍ମାଣ କରିଥିଲେ, ଯେଉଁମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି, ତାଙ୍କର ଅତୀତକୁ ସ୍ମରଣ କରି ଯେ ଆମେ ବୋଇତରେ ଅନେକ ଦେଶ ଜାଗାକୁ ଯାଇ ବେପାର ବାଣିଜ୍ୟ କରି ସମୃଦ୍ଧି ଆଣିଥିଲେ, ଏ ସମ୍ପର୍କରେ କାହାର ବିବାଦ ନାହିଁ। ଆମର ମନ୍ଦିର ଗୁଡ଼ିକ, ଆମର କାରୁକାର୍ଯ୍ୟ ଗୁଡ଼ିକ ଏତେ ସୁନ୍ଦର ଯେ ନିଶ୍ଚିତ ଭାବରେ ଜାତିଟି ଏକ ସମୃଦ୍ଧ ଜାତି ହୋଇଥିବ, ନହେଲେ ଏପରି କାର୍ଯ୍ୟ କରିପାରିଥାନ୍ତା କିପରି? ତାର ମୃତ୍ୟୁ ବିରୁଦ୍ଧରେ ଆମେ ସଂଗ୍ରାମରେ ବିଜୟ ଲାଭ କରିଛେ। ଚାଲନ୍ତୁ, ଜଗନ୍ନାଥଙ୍କର ଯୋଉ ମର୍ମଟି, ଯୋଉ ମୂଳ ମନ୍ତ୍ରଟି ଆମେ ପାଇଛେ ଯେ ଦାସିଆ ବାଉରୀ ମଧ୍ୟ ତାଙ୍କର ଭକ୍ତ, ଭକ୍ତ ସାଲବେଗ ମଧ୍ୟ ତାଙ୍କର ଭକ୍ତ, ବନ୍ଧୁ ମହାନ୍ତି ମଧ୍ୟ ତାଙ୍କର ଭକ୍ତ, ସମସ୍ତଙ୍କୁ ଆମେ ମନେ ପକେଇ ଆଜି ଯେଉଁମାନେ ଭାରତକୁ ଭାଗ ଭାଗ କରିଦେବାକୁ ଚାହୁଁଛନ୍ତି ଜାତି ଧର୍ମ ବର୍ଣ୍ଣରେ, ତାଙ୍କର ସଠିକ ଉତ୍ତର ଓଡ଼ିଶା ଦଉ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରି ଏକ ସମୃଦ୍ଧ ଓଡ଼ିଶା, ଯେମିତି ଆମର ସାଧବ ପୁଅମାନେ ଯାଉଥିଲେ, ଆମେ ଆଉ ଥରେ କରିପାରିବା, ତାହା ହିଁ ହେବ ଆମ ପାଇଁ ଗୌରବର କାରଣ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।